ବନ୍ଧୁଗଣ, କେହି ରହି ନାହିଁ, ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଧରତୀ ଭିତରେ ଜନ୍ମ ହେଲେ ମରବାରଟା ସତ, ହେଲେ ଇ ମରଣ ଭିତରେ ବି କିଛି ଫରକ ଅଛେ। କିଏ ମଲେ ନିଜର ଗାଁ ଲୋକ ଖବର ନାଇଁ ପାଇବାର୍ ତ ଆର୍ କିଏ ମରିଗଲେ କୋଟି କୋଟି ଜନତାଙ୍କର ଆଖିନୁ ଲହ ଝରି ଯାଏସି। ଆସୁନ୍, ଆଜ୍ ଗୋଟେ ଦୁଃଖଦ ଖବର ଜାନ୍ମା। ନିଜର ସମ୍ବଲପୁରୀ କମେଡ଼ି ମାଧ୍ୟମରେ କୋଟି କୋଟି ଜନତାର ହୃଦ୍ ଭିତରେ ଜାଗା ତିଆରି କରିପାରିଥିବାର ସମ୍ବଲପୁରୀ କମେଡ଼ି କିଙ୍ଗ, ସୁପରିଚିତ ୟୁଟ୍ୟୁବର ଡୋଲୁ ଦାଦା, ତାହାକୁ ଭଲ ପାଉଥିବାର କୋଟି କୋଟି ଜନତାଙ୍କର ଆଖିନେ ଲହ ଭରି ଦେଇକରି ଆମକୁ ସବକୁ ଛାଡ଼ି ଦେଇକରି ଅଫେରା ରାଇଜର କୁନୁଆ ହେଇଗଲେ। ତାକର କମେଡ଼ିନେ ଏନ୍ତା ଯାଦୁ ଥିଲା ଯେ ପିଲାନୁ ବୁଢ଼ା ତକ୍, ଟୁକେଲନୁ ବୁଢ଼ୀ ତକ୍ ସବକର୍ ମନକେ ଭିଡ଼ିଓ ଭିତରେ ବାନ୍ଧି ରଖିପାରୁଥିଲା। ମନେ କେତନି କେତେ ଦୁଃଖ ଥାଇକରି କାନ୍ଦୁଥିଲା ଲୋକ ବି ତାକର ଭିଡ଼ିଓ ଦେଖିଲେ ନିଜର ଦୁଃଖକେ କିଛି ବି ତକ୍ ପାସରି ଦଉଥିଲା। ସେ ଭିଡ଼ିଓ ମାଧ୍ୟମରେ ଦୁନିଆକେ କେବଳ ହସି ଖୁସି ନାଇଁ ବାଣ୍ଟୁଥାଇ, ତାକର ପ୍ରତ୍ୟେକ ଭିଡ଼ିଓ ଥି ସମାଜକେ କିଛି ନା କିଛି ବାର୍ତ୍ତା ରହୁଥିଲା। ହେଥିର୍ ଲାଗି ତ ସେ କୋଟି କୋଟି ଜନତାର ପ୍ରିୟ ପାତ୍ର ହେଇପାରିଥିଲେ। ହେଲେ ନିୟତି ନିୟମକେ କିଏ ଲଙ୍ଘବା? ଜୀବନ ପ୍ରଦୀପ ଜଳୁଥାଇ ଦେହେ ଆୟୁଷ ତୈଳ ଥିବା ଯାଏ, ଆୟୁଷ ତୈଳ ଯେବେ ନିଷ୍ପେଷିତ ହୁଏ, ନିର୍ବାଣ ସେ ହୋଇଯାଏ। ଗଲା ରାତି 10ଟା ସମୟାଥି ଡୋଲୁ ଦାଦାଙ୍କର ନିର୍ବାଣ ପ୍ରାପ୍ତି ହେଇଗଲା। ସେ ଗୋଟିଏ ବିଶିଷ୍ଟ ପ୍ରତିଭାଧାରୀ ଯୁବକ ଥିଲେ। ଅଳ୍ପ ବୟସରେ ତାଙ୍କର ଦେହାନ୍ତ ସାରା ଦୁନିଆକେ ହଲଚଲ କରିଦେଇଛେ। ମଣିଷ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, ମଣିଷ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଡୋଲୁ ଦାଦା ଅଳପ ବୟସୀ ସମାଜକେ ଯେନ୍ ଅବଦାନ ଦେଇଯାଇଛନ୍, ଚିରସ୍ମରଣୀୟ ଆଏ। ହେଥିର୍ ଲାଗି ସେ ମରିକରି ବି ଅମର ଏ। ଡୋଲୁ ଦାଦା ଅମର ରହେ, ଡୋଲୁ ଦାଦା ଅମର ରହେ, ଡୋଲୁ ଦାଦା ଅମର ରହେ।